ରବିବାର ଦିନ ଗୁଡ଼ାରୀ ଥାନା ଏସ୍ଆଇ ପୁରୁଷୋତ୍ତମ ଜାନି ଥାନାରେ ଅନ୍ୟ କର୍ମଚାରୀମାନଙ୍କ ସହ ପେଟ୍ରୋଲିଂ କରୁଥିବା ସମୟରେ କୋଟିଏ ଟଙ୍କାର ଗଂଜେଇ ଜବତ କରିଛି। ଗୁଡ଼ାରୀ ଥାନା ଅଧୀନସ୍ଥ ଖାରିଗୁଡ଼ାରେ ଏକ ଭାଲିଆ ତୋଟାରେ କିଛି ବ୍ୟକ୍ତି ଗଂଜେଇ ପ୍ୟାକିଂ କରୁଥିବା ଖବର ପାଇ ସେଠାରେ ଚଢ଼ାଉ କରିବା ସମୟରେ 13 ଜଣ ବ୍ୟକ୍ତି ପଲିଥିନ୍ ବ୍ୟାଗରେ ଗଂଜେଇ ପ୍ୟାକ୍ କରୁଥିବା ଦେଖିବାକୁ ପାଇଥିଲେ। ପୋଲିସକୁ ଦେଖିବା ମାତ୍ରେ ଏହି ବ୍ୟକ୍ତିମାନେ ଦୌଡ଼ି ପଳାଇ ଯାଉଥିବା ସମୟରେ ଏମାନଙ୍କ ମଧ୍ୟରୁ ସମୀର ମାଝୀ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ କାବୁ କରିଥିଲା। ଘଟଣାସ୍ଥଳରୁ 13ଟି ବ୍ୟାଗରେ ପ୍ରାୟ 1170 କିଲୋ ଗଞ୍ଜାଇ ସହ 9ଟି ମୋଟରସାଇକେଲ, ଡିଜିଟାଲ ଓଜନ କଣ୍ଟା ଏବଂ ବିଭିନ୍ନ ବ୍ୟାଙ୍କର 7ଟି ଏଟିଏମ୍ କାର୍ଡ଼ ଜବତ କରିଛି। ସେମାନଙ୍କଠାରୁ ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ କୋଟିଏ ଟଙ୍କା ହେବ ବୋଲି ଗୁଣୁପୁର ଆଦର୍ଶ ଥାନାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ପି ଶ୍ରବଣ ବିବେକ କୁମାର ସୂଚନା ଦେଇଛନ୍ତି।
ପ୍ୟାକିଂ କରିଛନ୍ତି। ଆମ ଇନଭେଷ୍ଟିଗେସନରେ ଯେତିକି ଜଣାପଡ଼ୁଛି, ସେମାନେ ଛତିଶଗଡ଼, ବିହାର ଏରିଆରେ ବିକ୍ରି କରିବା ପାଇଁ ପ୍ୟାକିଂ ଚାଲିଥିଲା। ଆଉ ତଦନ୍ତ ଚାଲିଛି, ତଦନ୍ତ ହେଲା ପରେ ଆମକୁ ଜଣାପଡ଼ିବ। ଆକ୍ୟୁଜ୍ ନାଁ ଅଛି ସମୀର ମାଝୀ।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ, ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।